भाई के चैनल को लाइक करो, शेयर करो, सब्सक्राइब करो।
ପକାओ, ଜଲ୍ଦି ତେଲ ପକାओ ଟିକେ। आराम से, आराम से। रो रो, बस बस बस।
बस।
बस बस।
ଡିଜେ ଆଉ ଗୋଟେ ରିଲ୍ସ ବନେଇବା।
ରାହୁଲ ଭାଇ ତ ପୁରା ହିରୋ ହେଇଗଲ। ଆରେ ମତେ କିଏ ଦେଖିବ? ତୁମେ ତ ସବୁ ହିରୋ ହେଇଗଲ, ଇଏ ବି ତ ହିରୋ ହେଇଗଲା, ମୁଁ ଏକଲା ଜିରୋ। ଚଲ ଚଲ ଚଲ, ଜଲ୍ଦି ଚଲ, ଜଲ୍ଦି ଚଲ। ଏଠି ରହିକି ଆଉ ଟାଇମ୍ ୱେଷ୍ଟ କରିହେବନି। ଏଠି ପୁରା ଭିଡ଼ିଓ କଭର କରାହବ, ଭିଡ଼ିଓ ପୁରା ମସ୍ତ ଗଙ୍ଗା ହବ ହେଲା। ପୁରା ଶେଷ ଯାଏ ଦେଖିବ ଭାଇମାନେ, ଯିଏ ବି ଯେଉଁଠି ଦେଖୁଛ ହେଲା। ଆଉ କମେଣ୍ଟ କରିବ ନେକ୍ସଟ ଭିଡ଼ିଓରେ କେମିତି କ'ଣ କରିବା, କ'ଣ ନାହିଁ, କ'ଣ ନାହିଁ। ଯାହାକୁ ଯେମିତି ଭିଡ଼ିଓ ଦରକାର ସେମିତି ଭିଡ଼ିଓ ମୁଁ ଦେବି ହେଲା। ଖାଲି କମେଣ୍ଟରେ କୁହ କେମିତି କେମିତି ଦରକାର ହେଲା। ପୁରା ରାଳ ହବ, ରାଳ ରାଳ। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟରଞ୍ଜନ ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଗୋଟେ ଅଲଗା ଟାଇପ୍ର ହେବ, କାହିଁକିନା ଆମେ ତିନି ଜଣ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଜି ଗୋଟେ ଅଲଗା ଜାଗାକୁ ଆରେ ମାନେ ଏକ୍ସପ୍ଲୋର କରିବି, ଯେଉଁଟା ବଢ଼ିଆ ଜାଗା। ଆପଣମାନେ ଆସିକି ଗୋଆ ଭିଜିଟ୍ କରିବେ ଯଦି ତ ସେଇ ଜାଗାକୁ ଯିବେ ହେଲା। ସେଇଟା ବଢ଼ିଆ ଟୁରିଷ୍ଟ ପ୍ଲେସ୍ ହେଲା। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ସିକ୍ରିମ୍ ବିଚ୍ ପାଖରେ। ତ ଆପଣମାନଙ୍କୁ ଦେଖାଉଛି ବିଚ୍ଟା, ଦେଖନ୍ତୁ କେମିତି। ଏଇଟା ହେଉଛି ସିକ୍ରିମ୍ ବିଚ୍। ଏଇଟା ଗୋଆର ଗୋଟେ ଟୁରିଷ୍ଟ ପ୍ଲେସ୍। ଏଠି ବହୁତ ଲୋକ ଆସନ୍ତି, କିନ୍ତୁ ଏବେ ନାହାନ୍ତି, କାହିଁକି ନା ଅଫ୍ ସିଜନ୍ ତ ସେଥିପାଇଁ ଏତେ ଲୋକ ବି ନାହାନ୍ତି। ଆଗରୁ ଏଠି ଦୋକାନ ଫୋକାନ କିଛି ନଥାଏ, ଏବେ ଲାଇସେନ୍ସ କରିକି ଦୋକାନ ବି ଲାଗିଗଲାଣି ସବୁ। ଦେଖିପାରୁଥିବେ ତ ଭିଉଟା କେମିତି ଅଛି। ଏ ରାହୁଲ ଭାଇ ଆଉ ସୁମନ। ଏବେ 4ଟା 4:30 ପାଖାପାଖି ହେଲାଣି, କିନ୍ତୁ ଏତେ ଖରା ଅଛି ଦେଖୁଛ ନା, ମାନେ ପ୍ରବଳ ଖରା ହେଲା ଏଠି ଗୋଆରେ। ରାତି ହୁଏ 7ଟା 7:30ରେ ଯାଇ ସନ୍ଧ୍ୟା ହୁଏ ହେଲା। ତ ଏବେ ପୁରା ଖରା ଅଛି, 5ଟା 6:30 ଭିତରେ ଟିକେ ସଞ୍ଜ ହେବ। ଏବେ କ୍ରାଉଡ଼ ବି ନାହିଁ ଏଠି। ମୋ ପଛରେ ରାହୁଲ ଭାଇ ଆସୁଛି ଆଉ ସୁମନ ଆସୁଛି। ତାପରେ ଆମେ ଫଟୋ ଫଟୋ ଉଠେଇବା, ଭିଡ଼ିଓ ସୁଟ୍ କରିବା। ଯଦି ଆପଣମାନେ ଜାଗାକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ନା, ତ ସିଧା ଟ୍ରେନ୍ ଧରନ୍ତୁ, ଆସି ଓହ୍ଲେଇ ଯାଆନ୍ତୁ ଭାସ୍କୋ ଗାମା ଷ୍ଟେସନ ପାଖରେ। ଷ୍ଟେସନଠୁ ଏଟା ପାଖାପାଖି 40 କି 45 କି 60 ପାଖାପାଖି କିଲୋମିଟର ଅଛି। ତ ସୁଟ୍ କରୁଛନ୍ତି, ସେପଟେ ବି ଅଛି, ସେପଟେ ଅଛି, ସେଠିକି ଯିବା। ତାପରେ ପ୍ରଥମେ ଆମେ ଏଇଠି ଦେଖିବା। ଆସ ଆସ ଆସ, ସବୁ ଫଟୋ ଫଟୋ ଉଠେଇବା ଟିକେ। ଆଉ ଏତେ ଦିନ ପରେ ବ୍ଲଗ୍ ଆସିଲା, କାହିଁକିନା ବହୁତ ଦିନ ହେଇଗଲାଣି ବ୍ଲଗ୍ କରିନାହିଁ। ଫାଷ୍ଟ ମାନେ ଯେଉଁ ବ୍ଲଗ୍ ଥିଲା ମୋର ଗାଁରେ, ଯେଉଁ ମ୍ୟାକବୁକ୍ର ବ୍ଲଗ୍ ଥିଲା, ସେଇଟା ତ ତାପରେ ପରେ ବ୍ଲଗ୍ ଗୋଟେ କରିଥିଲି, ସେଇଟା ଖରାପ ହେଇଗଲା, ସେଥିପାଇଁ ଡିଲିଟ୍ କରିଦେଲି। ତାପରେ ଏବେ ଛୁଟି ମିଳିଲା ଏକା ସାଥିରେ ସମସ୍ତଙ୍କୁ, ତ ସେଥିପାଇଁ ପୁଣି ଥରେ ନୂଆ ବ୍ଲଗ୍ ଗୋଟେ କଲି। ତାପରେ ପୁଣି କେବେ ବ୍ଲଗ୍ ଆସିବ, ଟିକେ ଲେଟ୍ ହେବା ପାଇଁ, ମାନେ ଲେଟ୍ରେ ବ୍ଲଗ୍ ଆସିବ, ଦେଖେଇବି। କିନ୍ତୁ ଏଇ ଭିଡ଼ିଓ ଶେଷ ଯାଏ ଦେଖିବ ହେଲା। ଏଇ ଦେଖ କେମିତି କେମିତି ଅଛି ଏମିତି। ଏଠିକି ମୁଁ ଥରେ ଆସିଥିଲି, ବଟ୍ ବ୍ଲଗ୍ କରିନଥିଲି। ଏଠି ଦେଖ ସବୁ। ଚଲ ଚଲ, ଉପରୁ ଗୋଟେ ଦେଖେଇଦେବା ଭିଉଟା। ଉପରୁ କିଛି ଏମିତି ଦେଖାଯିବ।
ଟାଇମ୍ରେ ଆସିବ ନା, ପୁରା ପାଣି ପୁରା ଉପରକୁ ଆସେ ହେଲା। ମୁଁ ଥରେ ବର୍ଷା ଟାଇମ୍ରେ ଆସିବି, ପୁଣି ଦେଖେଇବି ହେଲା। ପୁରା ଉପରକୁ ପାଣି ମାରିବ। ଏଇଟା ପୁରା ଆସିଯିବ ନା, ପୁରା ଏତେ ବାଟ ଯେ ପାଣି ଛିଟକିବ।
આટલી એટલી 7% છે, એમને રાખી હલાવવાની છે. ઘટી જાય.
ଏ ରାହୁଲ ଭାଇ କାଇଁ? ତ ଏବେ ଆମେ ଏ ଜାଗାରୁ ଚାଲିଯିବା, ଅଲଗା ଗୋଟେ ଜାଗାକୁ ଯିବା। ସେଠି ଯିବା, ଆଗକୁ ଟିକେ ଯିବା, ଅଲଗା ଗୋଟେ ଜାଗାକୁ ଯିବା। ଏଠି ବ୍ଲଗ୍ କଲେ ତୁ ସାର୍ଟଟା ଉଠୁନୁ। ଏଠି ଛିଡ଼ା ହେଇଛନ୍ତି ସବୁ। ଚଲ ଚଲ, ସେଇଠି ଦେଖ, ମୋ ସାର୍ଟଟା ପଡ଼ିଛି। ଦେଖିଛ, ଏଇଟା ମୋ ସାର୍ଟ ପଡ଼ିଛି। ଉଠା ସାର୍ଟଟା, ଉଠା, ଚଷମାଟା ଦେ। ହଉ ରାଇଟ୍ ହ୍ୟାଲୋ, ହଉ ରାଇଟ୍, କେବେ ଥର ହେବି ସେଇଟା। ଏଇ ଗୀତରେ ରିଲ୍ କରାହେଲା ୟୁଟ୍ୟୁବରେ, ମାନେ ସର୍ଟସରେ ପକେଇବି, ଇନଷ୍ଟାଗ୍ରାମରେ ବି ପକେଇବି। ସେତେ ଭଲ ହେଇନାହିଁ, ବଟ୍ ମୁଁ ଟ୍ରାଏ କରିଛି କରିବା ପାଇଁ, କିନ୍ତୁ ଭଲ ହେଇନାହିଁ। କାଚ ଭିଡ଼ିଓ ମୋ ପାଇଁ ସେଟା କରିବା ବହୁତ କଷ୍ଟ, କାହିଁକିନା ମୋ ଦ୍ୱାରା ହୁଏନି ସେସବୁ। ଏମିତି ବାସ୍ ମୋର ବ୍ଲଗ୍ ଅଛି ତ ମୁଁ ଅଛି, ସବୁ ଭଲ। ଆଉ ପୁରା ଖରାରେ ବି ଝାଳ ମାଳ ହେଇଗଲେଣି ନାହିଁ। ତ ଏପର୍ଯ୍ୟନ୍ତ ଯିଏ ବି ଭିଡ଼ିଓ ଦେଖୁଛ ନା, ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ, ଟିକେ ସବସ୍କ୍ରାଇବ୍ କର। ତ ନେକ୍ସଟ ଭିଡ଼ିଓରେ ଆହୁରି ଅଲଗା ଅଲଗା ଜାଗା ତମକୁ ଏକ୍ସପ୍ଲୋର କରେଇବି। ଏଠି ଦେଖ, ଆଗରୁ ଆସିଥିଲେ ଯେବେ ଏପଟେ ଗୁଡ଼ି ରାସ୍ତା ଥାଏ ହେଲା, ଏବେ ପକ୍କା ହେଇଯାଇଛି ସବୁ। ଆମେ ଯିବୁ ସେଠିକି ଯିବୁ। ଦେଖ, ଏଇଠି ଥିଲୁ ଆମେ ହେଲା। ବହୁତ ଜଲ୍ଦି ରିଲ୍ସ ଇନଷ୍ଟାଗ୍ରାମରେ ଆସିଯିବ, କିନ୍ତୁ ସର୍ଟସ୍ ପରେ ପରେ ଭ୍ଲଗ୍ ବି ଆସିଯିବ। ଦେଖାଉଛି, ଆଗକୁ ଚାଲ। ଏଇ ଯେଉଁ ପ୍ଲେସ୍ଟା, ଏଇଠି ଗଛ ଫଛ ଥାଏ, କେତେ ସୁନ୍ଦର ଥାଏ ହେଲା। ଏଇ ଦେଖିପାରୁଥିବ, ମୁଁ ଏଠି ପହଞ୍ଚିଗଲି ଏବେ। ପ୍ଲେସ୍ଟା କେମିତି ଅଛି, ପୁରା ଶାନ୍ତି। ଏଠି ଫଟୋସୁଟ୍ ଚାଲିଛି। ଗ୍ଲାସ୍ ଲଗାଣି ଅଛି, ଆଗରୁ ଗ୍ଲାସ୍ ନଥାଏ। ଏଇଠି ସବୁ ଯେ ଗ୍ଲାସ୍ ଲାଗିଛି ନା, ଏସବୁ ଗ୍ଲାସ୍ ନଥାଏ। ଦେଖ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାର ଭ୍ୟୁ ଦେଖିଛ ତ, ପୁରା କେତେ କ୍ରାଉଡ଼ର ଲୋକମାନେ ଅଛନ୍ତି। ଏସବୁ ଲୋକମାନେ ଫଟୋ ଉଠାଉଛନ୍ତି। ଫିସିଂ ବି ଚାଲିଛି ସେପଟେ, ଦେଖ, ଦେଖୁଛ ନା, ଫିସିଂ ଚାଲିଛି। ମୋତେ କିଛି ଭାଇମାନେ ମିଳିଗଲେ, ଯେଉଁମାନେ କିଛି କହିବା ପାଇଁ ଚାହୁଁଛନ୍ତି, ତ ନିଅନ୍ତୁ, କୁହନ୍ତୁ।
भाई के चैनल को लाइक करो, शेयर करो, सब्सक्राइब करो।
Thank you.
Welcome.